ଟମାଟୋ ଗୁରା ତା ଭିତରେ ଖାଲି ଗଡ଼ୁଛନ୍ତି। ସେ ଖଟ ତଳୁ ଗୋଟେ ପୋଛିଦେଲନି।
ଆଜି ପାଗଟା ବି କେମିତି କରିଛି।
ହୁଁ। ଦେଖନ୍ତୁ, ଆମର ଏଇଠି ଶୁଖୁଆ ବେପାର ଚାଲିଛି। ଏଇଠି ଶୁଖୁଆ ବେପାର, ଏଇଠି ଶୁଖୁଆ ବିକିବା ପାଇଁ ଏବେ ରେଡ଼ି କରୁଛନ୍ତି।
କେତେ ପ୍ରକାର ଶୁଖୁଆ ଦେଖ। ଇଏ ହଉଛି କ'ଣ ଖାରପାଣିଆ କୋକଲି ଶୁଖୁଆ, ଏଇଟା ହଉଛି ପାତ ଶୁଖୁଆ, ଏଇଟା ହେଲା ପଥର ମୁଣ୍ଡି, ଏଇଟା ହଉଛି ଚିଙ୍ଗୁଡ଼ି ଶୁଖୁଆ, ଇଏ ହଉଛି ଛୋଟ ଖାରପାଣିଆ। ତ ପ୍ୟାକ୍ ହେଉଛି। ଆମେ ଏବେ କଟକ ଯିବୁ, ନନାଙ୍କ ପାଇଁ ନେଇଯିବୁ। ଏତେ ସାରା ଶୁଖୁଆ ଆମେ 2 ଜଣ ଖତମ କରିପାରିବୁନି ସ୍ୱାମୀ ସ୍ତ୍ରୀ, ତ ବାଣ୍ଟି ଦେଲେ ବି ଚଳିବ। ନନା ବି ଆମ ଟାଇପ୍ର ଟିକେ ଶୁଖୁଆ ଖିଆ ଲୋକ, ତ ଖୁସି ହେଇଯିବେ ଆଉ।
ଓ।
ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ସ୍ୱାଗତ କରୁଛି ମୋର ଗୋଟେ ନୂଆ ବ୍ଲଗ୍କୁ। ତ ଏମିତି ରେଡ଼ି ହେଇକି କୁଆଡ଼େ ଯାଉଛୁ ବୋଲି ଭାବୁଛନ୍ତି? ତ ଯାଉଛୁ ଆମେ ଏବେ କଟକ, ରେଡ଼ି ହେଇଯାଇଛୁ, କାହିଁକିନା ପୂର୍ବିର ଦେହ ଟିକେ ଖରାପ ଅଛି। ତା ଦେହ ମାନେ ତା ଦେହ ସାରା କ'ଣ ସବୁ ଇନଫେକ୍ସନ୍ କି କ'ଣ ପାଇଁ ଗୋଟେ ସବୁ ବିରି ବିରି ହେଇଛି। ତ ମୁଁ ତାକୁ ସେଥିପାଇଁ କଟକ ନେଉଛି ଦେଖାଇବା ପାଇଁ ସ୍କିନ୍ ଡକ୍ଟରଙ୍କ ପାଖକୁ। ତ ଚାଲନ୍ତୁ, ଆଜିର ବ୍ଲଗ୍ରେ ଯାହା ରହିବ ଆପଣମାନଙ୍କ ସହିତ ସେୟାର କରିବୁ। ଏବେ ଆମେ ଯିବୁ ଟିକେ ମାଛ ବେସ୍ରୁ ନନାଙ୍କ ଘରକୁ ଟିକେ କ'ଣ ନେଇକି ଯିବୁ। ତ ଚାଲନ୍ତୁ, ଆପଣ ଆମ ସାଙ୍ଗରେ ଲାଗି ରୁହନ୍ତୁ, ଯାହା ବି ହେବ ଆପଣମାନଙ୍କ ସହିତ ସେୟାର ହେବ। ତ ଚାଲନ୍ତୁ। ତ ଏବେ ଆମେ ଆସି ବେସ୍ ଭିତରେ ପହଞ୍ଚି ଯାଇଛୁ। କଙ୍କଡ଼ା ରେଟ୍ ପୁରା ହାଇ ଚାର୍ଜ ଅଛି। ତ ଆମେ ଗୋଟେଟେ ଦେଖିକି ଫେରିକି ଆସିଲୁ, ଆଉ ଗୋଟେଟେ ଦେଖୁଛୁ। ଏଇଟା ଅଣ୍ଡିରା ଗୋଟା ବେଶୀ।
ମିଶାମିଶି ଅଛି। ଛୋଟ ଅଛି, ଏଠି ଟିକେ ବଡ଼ ଅଛି। ଠିକ ଭାଇ।
ଭଲ ଆସିବ ତ ନୁହଁ। ଇଏ କେଡ଼େ କେଡ଼େ ଦେଖିଲ?
ଏଗୁଡ଼ା କଣ?
ଇଏ କ'ଣ?
ତା ମାଇ ଅଛନ୍ତି?
ନା।
ଇଏ ଅଣ୍ଡିରା।
ବଡ଼ ଅଣ୍ଡା ନେଲେ ବଡ଼ ଏଇ ସାଇଜ୍ ଆସିବ।
ମିଶେଇକି ନେଇଯାଅ ନା।
ମାଇ ହେଲେ ଏଇ ସାଇଜ୍ ଆସିବ।
ଭାଇ, ଆମକୁ ଭଲ ଆସିବ ତ ଭାଇ, ମାନେ ପାଞ୍ଚିଆ ପଡ଼ିବନି ତ?
ନା ନା।
ଏଇଟା ବି ଭଲ ପଡ଼ିବ।
ସେଟା ଅଣ୍ଡିରାଟା।
ଭଲ ହବ, ଭଲ ହବ।
ସେ ଅଣ୍ଡିରା, ସେ ଅଣ୍ଡିରା।
ଭାଇ, ଯେମିତି ଭଲ ପଡ଼ା, ଆମେ ଯେମିତି ଆଉଥରକୁ ଆସିବୁ।
ଦିଆ ହେଉଛି।
କିଲୋ ତାର କେତେ ଅଛି?
400।
ଗୋଟେ ଭଲ ମାଇଟା ଦିଆହେଲା, 600 ଟଙ୍କା ହେଲା ମାଇ ଗୋଟେ ଦିଆହେଲା।
ତାର ଗୋଟେ ବଡ଼ ଭାଇ, ଏଇଟା ଗୋଟେ ଭଲ କଙ୍କଡ଼ା ଅଛି ତ, ନୀଳ କଙ୍କଡ଼ାଟା।
ଏଇଟା?
ହୁଁ, ନା, ଏପଟଟା।
ଏଇଟା।
ଟିକେ ସେଇଟା ଲେଉଟିଲେ ବୁଝିଲ, ଏଇଟା ଚିଲିକା ନୀଳ କଙ୍କଡ଼ା।
ଏଇଟା ଚିଲିକା।
ଏଇଟା ମାଇଟା ନା ଭାଇ?
ମାଇଟ। 2000 ଟଙ୍କା କିଲୋ।
କଣ?
ଏଇଟା?
2000 ଟଙ୍କା କିଲୋ।
ନା।
ଏଇଟା କିଲୋ।
କ'ଣ କରିବ?
କ'ଣ ହଉଛି, ସେ ହୋଟେଲ ହେରିକାକୁ ଗଲେ ଠିକ। ଭାଇ, ଆମର କେତେଟା ଉଠିଲା? କେତେଟା? ଆଉ ଦି ତିନିଟା ଉଠିଲେ।
1500 ନେଇଯିବ ଭାଇ, 1500 ଖଣ୍ଡେ ଦେଇଦିଅ। ହଁ।
2 କିଲୋ ନା?
ହଁ।
ଏଇ ବଡ଼ ବଡ଼ଟା ନେବ।
ତ ସାଙ୍ଗମାନେ, ଏବେ ଆମେ ହୋଟେଲର ଗୋଟେ ଟିଫିନ୍ କରିବାକୁ ଆସିଛୁ। ମୋ ମାମା ଶୋଇଯାଇଥିଲା, ଏବେ ଉଠୁଛି। ଦୀପୁ ଗାଡ଼ି ଥୋଇକି ଆସୁଛନ୍ତି। ହଁ, ଏଇଠି ବସ, ଏଇଠି ବସ, ବସ। ସାଙ୍ଗମାନେ, ଆମର ଖାଇବା ଆସିଗଲା।
ସବୁ ସରିଯାଇଛି, ବାସ୍ ଖାଲି ବରା ହିଁ ଥିଲା। ଏଇଠି ପୋଡ଼, ମୋ ମାମା ବି ବସିକି ଖାଉଛି। ତ ଏବେ ଆମେ ଚାଲୁ ଖାଇବା ପାଇଁ, ଖାଇସାରୁ ଏଠୁ ବାହାରିବୁ। ଏଇଠି ଆମେ କେଉଁଠି ଖାଉଛୁ?
କୁଜଙ୍ଗ।
କୁଜଙ୍ଗରେ। ଆଚ୍ଛା ମ୍ୟାମ୍, ନିଅ। ଦେଲ ତା ପାଟିକୁ ପୋଡ଼ ଟିକେ।
ଛାତିରେ ବାଡ଼େଇ ତ ଭାଇ, ଭାଇ।
ଆଉ ବରା
ଖାଇବୁନି?
ମୁଁ ଗୁପଚୁପ ଖାଏ। ବରାଟା ଏତେ ଟେଷ୍ଟ।
ଗରମ ନାହିଁ। ବରା ଟିକେ ଦିଅ।
ନା।
ଏପଟେ ଏପଟେ ଲୁଣରେ ହେଲା।
ମାମା, ଟିକେ ପୋଡ଼ ଦିଅ। ଆମେ ତ ଆଉ ଥରେ ଖାଉଥିଲେ ସେପଟେ, ଏ ବନ୍ଦ ହେଇଗଲାଣି ନା, ମାନେ ସରିଗଲାଣି।
ହଳଦୀ।
ଟିଫିନ୍ ସରିଯାଇଛି ସବୁ।
ଖାଉଛନ୍ତି, ଖାଉଛନ୍ତି କିନ୍ତୁ।
ବସ୍। ହେଇନ ଓ ମାରିବୁ।
ପାଣି ପିଇବ, ପାଣି।
ନାଇଁ, ମୁଁ ଆଣିଛି ପାଣି ପିଇବ।
ଭାଇ।
ପାଣି ମୁଁ ଆଣିଛି, ଏଠୁ ଆଣିଛି ମୁଁ।
ପାଣି ଆଣିଛ?
କହୁନୁ। ଓ, ପାଣି ପିଇବୁ, ମୁଁ ଆଣୁଛି, ଚାଲ।
ଟିଫିନ୍ ଖାଇଲା ପରେ ପୁଣି ପୁଣି ଇଚ୍ଛା ହେଲାଣି ମ୍ୟାଡ଼ାମଙ୍କର ଗୁପଚୁପ୍ ଖାଇବା ପାଇଁ। ଦେଖନ୍ତୁ।
ଟିକେ ଖାଇଦବା ଆଉ।
କେମିତି ଲାଗୁଛି? ହୁଁ, ଦିଅ ତ। ଟିକେ ସିପି ଯାଇଛି। କଣ ହେଲା?
ସେମାନେ ଜାଣିବାକୁ ନାହାନ୍ତି ନା। ଆମକୁ ଆଉ ଶୁଣାଯାଇନି। ମାମା।
କଣ କହୁଛୁ? କଣ କହୁଛୁ?
ମୁଁ ଡାଲି କରିବି ବୋଲି ଭାବ, ତାର ଭାତ ମାଛ ଖାଇଦେଲା।
ମୁଁ କହିଲି ଡାଲି କରିଥିବ ତ ଆଉ କହିବି କଣ? ପିହୁ, ତୁ କେତେ ଖୁସି? ପୂର୍ବୀ ଆସିଛି, ଖୁସି? କେତେ ଖୁସି? କେତେ ଖୁସି ଦେଖେଇଲୁ? କେତେ ଖୁସି ଅଛି? କେତେ ଖୁସି? ଖାଲି ତ ପିହୁ ଦିଦି ଖାଲି କଙ୍କଡ଼ା ଆଣିଛୁ ଜାଣିଛୁ ତ? ଚାଲୁଛି ଏମିତି କଙ୍କଡ଼ା, ତତେ କାମୁଡ଼ିବ ଆଜି।
କୋଉଠି କୋଉଠି?
ସେ ଜରିରେ ବା।
ଝିଅ ତତେ।
ଭାବୁ ପୁଣି ଝଡ଼ି ଯାଇଛି ନା?
ହୁଁ।
ହୁଁ, ଜିଅନ୍ତା।
ଆଉ ବଢିଆ ହେଇଛି। ସେ ଛୋଟ ଭଲ ଟିକେ ଜାଗା।
ସେ କଥା କହିଲାଣି।
ବଜାଜ
ସେ କଥା କହିଲାଣି।
କହିବ ଆଉ ଟିକେ ଗଲେ ଧାମକୁ ଅନେଇ ଆସୁଛି। ଚାଲ ଚାଲ, ଟିକେ ଗେଲା କରିଦେଲୁ, ଆଖି ମାରିଦେଲୁ, ଆଖି ମାରିଦେଲୁ ସମସ୍ତଙ୍କୁ।
ଇସ୍, ଆଖି ମରା। ଆଉ ଅଛି, ଆହୁରି କେତେ ଅଛି।
ଏ କାହା ଗଛ କୋଳି ରାହୁ?
ଏଟା କାନ ଭାଇର।
ଖଟା।
ଲୁଣ ମିଶା ହେଇଛି।
ଖଟା ପ୍ରବଳ, ନାକ କଣ ହେଇଯାଉଛି।
ଲୁଣ ମିଶା ହେଇଛି।
ତ ସାଙ୍ଗମାନେ, ଏବେ ଆମେ ଖାଇବାକୁ ବସି ଯାଇଛୁ। ଖାଇବା ବଢ଼ିଆ ବଢ଼ିଆ ଆଇଟମ୍ ହେଇଛି ଆମର: ଭାତ, ମାଛ ଭଜା, ଲଙ୍କା, ଲୁଣ, ଇଏ ପିଆଜ ଆଉ ମାଛ ତରକାରୀ ହେଇଛି। ଏବେ ବସି ପଡ଼ୁଛୁ ଖାଇବାକୁ। ତମର କ'ଣ ଗୋଟା ଆଖି ଛୋଟ ହେଇଗଲା ହସିଲେ। ଚାଲ। ମୋ ମାମା ଖାଇଛୁ? ଟାଟା କରିଦେଲୁ, ଆଖି ମାରିଦେଲୁ, ଆଖି ମାରେ।
ଆଖି ମାରିଦେ।
ମତେ ନୁହଁ, କ୍ୟାମେରାକୁ, କ୍ୟାମେରାକୁ।
ତ ଚାଲ, ଆମେ ଖାଇସାରୁ, ଆପଣମାନଙ୍କ ସହିତ କଥା ହଉଛି।